Hello students, welcome to E Class 2020। ଏହି ଭିଡ଼ିଓରେ ଆମେ ଷଷ୍ଠ ଶ୍ରେଣୀ ଗଣିତ ପଞ୍ଚମ ଅଧ୍ୟାୟ ଭଗ୍ନ ସଂଖ୍ୟା ବିଷୟରେ ପଢ଼ିବା। ଏହି ଭିଡ଼ିଓରେ ଆମେ ଶିଖିବା ଭଗ୍ନାଂଶ, ପ୍ରକୃତ ଭଗ୍ନ ସଂଖ୍ୟା, ଅପ୍ରକୃତ ଭଗ୍ନ ସଂଖ୍ୟା ଆଉ ମିଶ୍ର ଭଗ୍ନ ସଂଖ୍ୟା। ପିଲାମାନେ, ତୁମେ ଭଗ୍ନାଂଶ ବିଷୟରେ ଚତୁର୍ଥ ପଞ୍ଚମ ଶ୍ରେଣୀରେ ପଢ଼ିସାରିଥିବ। ଆମେ ଟିକେ ଭଗ୍ନାଂଶ ବିଷୟରେ ଆଲୋଚନା କରିଦେଇକି ତାପରେ ଆମେ ପ୍ରକୃତ ଭଗ୍ନ ସଂଖ୍ୟା, ଅପ୍ରକୃତ ଭଗ୍ନ ସଂଖ୍ୟା ଆଉ ମିଶ୍ର ଭଗ୍ନ ସଂଖ୍ୟା ବିଷୟରେ ଆଲୋଚନା କରିବା। ତାହେଲେ ଭଗ୍ନାଂଶ ଆମେ କାହାକୁ କହିବା? ସମାନ ସମାନ ଭଗ୍ନ ବା ଭଙ୍ଗା ଅଂଶକୁ ଆମେ ଭଗ୍ନାଂଶ କହୁ। ତାହେଲେ ଏଇଠି ଗୋଟେ ମୁଁ ଚିତ୍ର ନେଇଛି। ଏ ଚିତ୍ରକୁ ମୁଁ ସମାନ ସମାନ ଭାବରେ ବିଭକ୍ତ କରିଛି। ଯଦି ଅସମାନ କରିଥାନ୍ତି, ତାହେଲେ ସେଇଟା ଭଗ୍ନାଂଶ କୁହାଯିବ ନାହିଁ। ସମାନ ସମାନ ଭାବରେ ବିଭକ୍ତ କଲେ ତାକୁ କ'ଣ କହିବା? ଭଗ୍ନାଂଶ କହିବା। ଏଇ ଯେଉଁ ଚିତ୍ରଟାକୁ ମୁଁ କେତେ ଭାଗରେ ସମାନ ଚାରି ଭାଗରେ ବିଭକ୍ତ କରିଛି। କେତେ ଭାଗରେ? ଚାରି ଭାଗରେ। 1, 2, 3, 4, ଚାରି ଭାଗରେ ବିଭକ୍ତ କରିଛି। ମୁଁ ଏଇ ଚାରି ଭାଗରୁ ଜଣକୁ ଗୋଟେ ଭାଗ ଦେଇଦେଲି, ଗୋଟେ ସମାନ ଭାଗ ଦେଇଦେଲି। ତାହେଲେ ମୋ ପାଖରେ ଥିଲା କେତେ? ଚାରି ଥିଲା। ମାନେ ମୋଟ ଅଂଶ କେତେ ଥିଲା? ମୋଟ ଅଂଶ ଚାରି। ତାହେଲେ ଦେଲି କେତେ? ଏକ। ଏକ ଦେଲି। ତାହେଲେ ଯିଏ ନେଲା ସେ କେତେ ଅଂଶ ପାଇଲା? ସେଇଟାକୁ ଆମେ ଭଗ୍ନ ସଂଖ୍ୟାରେ ଲେଖିବା। କେତେ? 1 ବିଭକ୍ତ 4। ତାହେଲେ ଯେଉଁ 1 ବିଭକ୍ତ 4 ହେଲା, 1 ବିଭକ୍ତ 4ରେ ଏଇ ଉପରଟାକୁ ଆମେ କ'ଣ କହିବା, ତଳଟାକୁ କ'ଣ କହିବା? ଉପରଟାକୁ କହିବା ଲବ ଆଉ ତଳଟାକୁ କହିବା ହର। ଆଉ ଯେଉଁ ମଝିରେ ଯେଉଁ ଗାରଟି ଅଛି ତାକୁ କ'ଣ କହିବା? ବିଭକ୍ତ। କ'ଣ କହିବା? ବିଭକ୍ତ। ଯଦି ମୁଁ ତାକୁ ପୁଣି ଆଉ ଗୋଟେ ଭାଗ ସମାନ ଭାଗ, ଆଉ ଗୋଟେ ସମାନ ଭାଗ ମୁଁ ତାକୁ ଦେଇଦେଲି, ତାହେଲେ ସେ କେତେ ପାଇଲା? କେତେ ପାଇଲା? ଦୁଇ ଭାଗ ପାଇଲା। ତାହେଲେ ଦୁଇ ଭାଗ ଦେଇଦେଲି। କେତେ ଭାଗରୁ ଦେଲି? ଚାରି ଭାଗରୁ ଦେଲି। ତାହେଲେ ଭଗ୍ନ ସଂଖ୍ୟାଟି କ'ଣ ହେବ? 2 ବିଭକ୍ତ 4। ତାହେଲେ ମୋଟ ଅଂଶଟା ସବୁବେଳେ ହରରେ ରହୁଛି, ଆଉ ଯେତିକି ଜଣେ ନେଉଛି ବା ଜଣେ ଦେଉଛି ସେଇଟା ହେଲା 2 ବିଭକ୍ତ 4। ତାହେଲେ ଆଉ ଗୋଟେ ଭାଗ ପୁଣି ଦେଇଦେଲି, ତାହେଲେ ସେ କେତେ ଭାଗ ପାଇଲା? ଚାରି ସମାନ ଭାଗରୁ ପାଇଲା କେତେ? ତିନି ସମାନ ଭାଗ। ତାହେଲେ ଭଗ୍ନ ସଂଖ୍ୟାଟି କ'ଣ ହେବ? 3 ବିଭକ୍ତ 4। ଲବ 3, ହର 4। ଯଦି ମୁଁ ଚାରି ସମାନ ଭାଗ ଦେଇଦେଲି, ଚାରି ସମାନ ଭାଗ କଲି, କରିକି ପୁଣି ସେଇ ଚାରି ସମାନ ଭାଗ ତାକୁ ଦେଇଦେଲି, ତାହେଲେ କେତେ ପାଇଲା ସିଏ? 4 ବିଭକ୍ତ 4 ପାଇଲା। ତାହେଲେ 4 ବିଭକ୍ତ 4 ଯେଉଁ ମୁଁ ତାକୁ ଦେଇଦେଲି, ତାମାନେ ସେ କ'ଣ ସେଇ ବସ୍ତୁର ଟୋଟାଲ ଅଂଶଟି ପାଇଲା, ପୁରା ଅଂଶଟି ପାଇଲା। ତାମାନେ ସେ କ'ଣ ସେ ବସ୍ତୁଟା ଗୋଟେ ନା, ତାହେଲେ ଗୋଟେ ପୁରା ସେଇ ଅଂଶଟା ପାଇଗଲା ନା? ତାହେଲେ ୟାର ମୂଲ୍ୟ କେତେ? 1। ତାହେଲେ ଯେତେବେଳେ ଲବ ଆଉ ହର ସମାନ ଆସିଯାଉଛି, ସେତେବେଳେ ତାର ମୂଲ୍ୟ ହେଇଯାଉଛି 1। ଧର ମୁଁ ଲେଖିଲି 5 ବିଭକ୍ତ 5, ତାର ମୂଲ୍ୟ କେତେ? 1। ସେମିତି ଲବ ହର ଯେଉଁଠି ସମାନ ଆସିଯିବ, ତାକୁ କହିବ ତାର ମୂଲ୍ୟ ହେଉଛି 1। ଆମେ ପ୍ରକୃତ ଭଗ୍ନ ସଂଖ୍ୟା ବିଷୟରେ ବୁଝିବା। ତାହେଲେ ପ୍ରକୃତ ଭଗ୍ନ ସଂଖ୍ୟା କାହାକୁ କହିବା? ଯେଉଁ ଭଗ୍ନ ସଂଖ୍ୟାରେ ଲବ ସାନ ହର ବଡ଼, ତାକୁ ପ୍ରକୃତ ଭଗ୍ନ ସଂଖ୍ୟା କହିବା। ତାହେଲେ ଲବଟି ହର ଠାରୁ ସାନ ହୋଇଥିବ ଆଉ ହର ଲବ ଠାରୁ ବଡ଼ ହୋଇଥିବା ଦରକାର ପ୍ରକୃତ ଭଗ୍ନ ସଂଖ୍ୟାରେ। ତାହେଲେ ଲବ ସାନ, ହର ବଡ଼। ତାହେଲେ ଗୋଟେ ଉଦାହରଣ ଦେବା। ଧର 3 ବିଭକ୍ତ 7। ତାହେଲେ ଲବ ସାନ ଅଛି ହର ଠାରୁ, ହର ବଡ଼ ଅଛି, ତାହେଲେ ଏଇଟା ଗୋଟେ ପ୍ରକୃତ ଭଗ୍ନ ସଂଖ୍ୟା। ଆଉ ଗୋଟେ ନେବା 5 ବିଭକ୍ତ 6। ଏଥିରେ ଲବ ସାନ ଅଛି, ହର ବଡ଼ ଅଛି, ତାହେଲେ ଏଇଟା ଗୋଟେ ପ୍ରକୃତ ଭଗ୍ନ ସଂଖ୍ୟା। ସେମିତି ଅପ୍ରକୃତ ଭଗ୍ନ ସଂଖ୍ୟା ବିଷୟରେ ପଢ଼ିବା। ଅପ୍ରକୃତ ଭଗ୍ନ ସଂଖ୍ୟା କ'ଣ ନା ଲବ କ'ଣ ଥିବ? ବଡ଼ ଥିବ। ଏଥିରେ ଓଲଟା, ଲବ ବଡ଼ ଆଉ ହର ସାନ ଥିବ, ହର ସାନ। ତାହେଲେ ସେମିତି ଗୋଟେ ଭଗ୍ନ ସଂଖ୍ୟା ଲେଖିବା, କ'ଣ ହେବ? ଧର ମୁଁ ଲେଖିଲି 5 ବିଭକ୍ତ 3। ଏଥିରେ ଲବ ଦେଖ ବଡ଼ ଅଛି ଆଉ ହର ସାନ ଅଛି, ସେଥିପାଇଁ 5 ବିଭକ୍ତ 3ଟା ଏକ ଅପ୍ରକୃତ ଭଗ୍ନ ସଂଖ୍ୟା। ଆଉ ଗୋଟେ ନେବା 8 ବିଭକ୍ତ 5। ଏଇ ଭଗ୍ନ ସଂଖ୍ୟାରେ ଲକ୍ଷ୍ୟ କର, 8ଟି 5 ଠାରୁ ବଡ଼, ସେଥିପାଇଁ ଏଇଟା ହେଲା ଅପ୍ରକୃତ ଭଗ୍ନ ସଂଖ୍ୟା। ବର୍ତ୍ତମାନ ଆମେ ମିଶ୍ର ଭଗ୍ନ ସଂଖ୍ୟା ବିଷୟରେ ପଢ଼ିବା। ତାହେଲେ ମିଶ୍ର ଭଗ୍ନ ସଂଖ୍ୟା କାହା କହିବା? ଯେଉଁ ଭଗ୍ନ ସଂଖ୍ୟାରେ ଗୋଟିଏ ପୂର୍ଣ୍ଣ ସଂଖ୍ୟା ଥାଏ ଆଉ ଗୋଟିଏ ପ୍ରକୃତ ଭଗ୍ନ ସଂଖ୍ୟା ଥାଏ, ତାହାକୁ ଆମେ ମିଶ୍ର ଭଗ୍ନ ସଂଖ୍ୟା କହିବା। ତାହେଲେ ପୂର୍ଣ୍ଣ ସଂଖ୍ୟା କ'ଣ?
ପୂର୍ଣ୍ଣ ସଂଖ୍ୟା ଯେଉଁ ତୁମର 1, 2, 3, 4, ଏଇଗୁଡ଼ା ସବୁ ତୁମର ହେଉଛି ପୂର୍ଣ୍ଣ ସଂଖ୍ୟା। ତାହେଲେ ଗୋଟେ ପୂର୍ଣ୍ଣ ସଂଖ୍ୟା ନେବା 5। ଗୋଟେ ପୂର୍ଣ୍ଣ ସଂଖ୍ୟା ନେଲେ ଆମେ 5। ତାପରେ ଗୋଟେ ନେବା ପ୍ରକୃତ ଭଗ୍ନ ସଂଖ୍ୟାଟିଏ ନେବା। ପ୍ରକୃତ ଭଗ୍ନ ସଂଖ୍ୟା, ପ୍ରକୃତ ଭଗ୍ନ ସଂଖ୍ୟା ଗୋଟେ କ'ଣ? ମନେ କରାଯାଉ ନେଲେ 2 ବିଭକ୍ତ 3। ତାହେଲେ ଭଗ୍ନ ସଂଖ୍ୟାଟି, ମିଶ୍ର ଭଗ୍ନ ସଂଖ୍ୟାଟି କ'ଣ ହେବ? 5.2 ବିଭକ୍ତ 3। ବୁଝିହେଲା? ଏଇଟା ଗୋଟେ ମିଶ୍ର ଭଗ୍ନ ସଂଖ୍ୟା। ଆଉ ଗୋଟେ ନେବା 3.1 ବିଭକ୍ତ 4। ଗୋଟେ ପୂର୍ଣ୍ଣ ସଂଖ୍ୟା ଅଛି ଆଉ ଗୋଟେ ପ୍ରକୃତ ଭଗ୍ନ ସଂଖ୍ୟା ଅଛି। ଏଇଟାକୁ ଆମେ ଗୋଟେ ଚିତ୍ର ମାଧ୍ୟମରେ ଦର୍ଶାଇବା। 3.1 ବିଭକ୍ତ 4 ଅଛି। 3 ପୂର୍ଣ୍ଣାଙ୍କ ମାନେ ପୂର୍ଣ୍ଣ ଅଙ୍କ ଗୋଟେ ନେଲେ, ଦୁଇଟା ନେଲେ, ତିନିଟା ନେଲେ, ଆଉ ଗୋଟେ ୟା ପାଇଁ ନେବା 1 ବିଭକ୍ତ 4 ପାଇଁ। ବର୍ତ୍ତମାନ ଆମେ ପୂର୍ଣ୍ଣାଙ୍କ ପ୍ରଥମେ ତିନିଟାକୁ ଦେଖେଇବା ଚିତ୍ରରେ। ତିନିଟାକୁ କେମିତି ଦେଖେଇବା? ଗୋଟେ ଭାଗ, ଗୋଟେ ଚିତ୍ରକୁ ଆମେ ପୁରା ଯେତୋଟି ଅଂଶରେ ବିଭକ୍ତ କରିବା, ତାପରେ ତାକୁ କ'ଣ କରିବା? ସବୁ ଅଂଶ ଗୁଡ଼ିକୁ ନେଇଯିବା। ତାମାନେ ଏଇଟା ଗୋଟେ ପୂର୍ଣ୍ଣ ସଂଖ୍ୟା 1। ପୁଣି ଗୋଟେ ପୂର୍ଣ୍ଣ ସଂଖ୍ୟା, ଏଇଟାକୁ ସେମିତି କରିବା, କରିକି ଭାଗ କରିକି ତାପରେ ସବୁଗୁଡ଼ାକୁ ଆମେ ନେଇଯିବା। ତାପରେ ଏଇଟା ହେଲା 1, 2 ହେଲା। ତାପରେ ଗୋଟେ ନେଇଯିବା। ତାପରେ ଏଇଟାକୁ ସମାନ ଭାବରେ ବିଭକ୍ତ କରିଦେଇକି ତାପରେ ସବୁଗୁଡ଼ାକୁ ଆମେ ନେଇଯିବା, ପୁରାଟା ନେଇଯିବା। ଇଏ ବି ହେଲା 1, ଇଏ ବି ହେଲା 1। ତାହେଲେ 3 ହେଇଗଲା, ଆମର ପୂର୍ଣ୍ଣ ସଂଖ୍ୟା ହେଇଗଲା 3। ତାପରେ ନେବା 1 ବିଭକ୍ତ 4ଟାକୁ ଚିତ୍ରରେ ଦେଖେଇବା। 1 ବିଭକ୍ତ 4 ମାନେ କେତେ ଭାଗ କରାଯିବ? ହରରେ ଯେତିକି ଅଛି ସେତିକି ଭାଗ କରାଯିବ, 4 ଭାଗ। ସମାନ 4 ଭାଗ କରିଦେଲେ, କରିକି କେତେ ଭାଗ ନେବା? ଏକ ଭାଗ ନେବା। ଗୋଟେ ଭାଗ ନେଇଗଲେ, ଗୋଟେ ଭାଗ ନେଇଗଲା ପରେ ତାହେଲେ ତୁମର ପୂର୍ଣ୍ଣ ସଂଖ୍ୟାଟି କେତେ ହେଲା ବା ମିଶ୍ର ଭଗ୍ନ ସଂଖ୍ୟାଟି କେତେ ହେଲା? 3.1 ବିଭକ୍ତ 4। ବୁଝିହେଲା ପିଲାମାନେ? ତୁମେ ଯଦି ଭିଡ଼ିଓରୁ କିଛି ଶିଖିଥାଅ, ତାହେଲେ ଗୋଟେ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ। ମିଶ୍ର ଭଗ୍ନ ସଂଖ୍ୟାକୁ ଅପ୍ରକୃତ ଭଗ୍ନ ସଂଖ୍ୟାରେ କିପରି ପରିଣତ କରିବା ଆଉ ଅପ୍ରକୃତ ଭଗ୍ନ ସଂଖ୍ୟାକୁ କିପରି ମିଶ୍ର ଭଗ୍ନ ସଂଖ୍ୟାରେ ପରିଣତ କରିବା, ଆମେ ପରବର୍ତ୍ତୀ ଭିଡ଼ିଓରେ ପଢ଼ିବା।